ବାନାଇବା, ସେବା କରବାର, ନେଇକରି ଟୁଡୁମ କରି ବାହାରିବା କଥା। ମନୁଷ୍ୟ ଈଶ୍ୱରକୁ ବନେଇ ପାରିବ କି? କେବେ ବନେଇ ପାରିବ? ସେ ସଦାପ୍ରଭୁ, କିନ୍ତୁ ଯେ ମନୁଷ୍ୟକୁ ବନେଇଛନ୍ତି ସେ ସଦାପ୍ରଭୁ। ତ ସଦାପ୍ରଭୁ ଏଇ କଥା କହନ୍ତି। କଣ ବୋଲି କୁହନ୍ତି?
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ହଁ, ଏ ମାଇକ୍ କେନେ ଗଲା? ଏଇଟା କୁଆଡେ ଗଲା? ପଢବାଟା କିଏ ଧରିଛନ୍ତି? ହଁ।
ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏହି କଥା କହନ୍ତି।
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ଜ୍ଞାନବାନ ଆପଣା ଜ୍ଞାନରେ, କୋଉଟାକୁ ନେଇ ଦର୍ପ?
ଜ୍ଞାନ।
ଜ୍ଞାନକୁ ନେଇ। ଆଜିକାଲି ସବୁ ବାପା ମା ଜ୍ଞାନକୁ ନେଇ ଗର୍ବ। ଆମର ବାବୁ ନାଇଁ କି ବେଶୀ ଜ୍ଞାନ ଅଛି, ବେଶୀ ଜ୍ଞାନ। ଆମ ନାତିକୁ ନାଇଁ କି ନ ରହିଲା ଜ୍ଞାନ, ମୋବାଇଲ କେ କେମିତି ମିଶା ଖୋଲି ଦେଇସି, ବେଶୀ ଜ୍ଞାନ ଅଛି ଆମ ନାତିକୁ, ବେଶୀ ଜ୍ଞାନ। ଆମର ଝିଅକୁ ବେଶୀ ଜ୍ଞାନ, 10thରେ ଫାର୍ଷ୍ଟ କ୍ଲାସ ଆସିଥିଲା, +2 ପାସ୍ କରିଛି, ଅଟୋବାଲାକୁ ପାଲେଇଛି। କଣ କରିଛି? ବେଶୀ ଜ୍ଞାନ ଲେଖାଯାଉଛି। ଖାଲି ଜ୍ଞାନକୁ ନେଇ ଗର୍ବ। ଏବେ ଡାକ୍ତରକୁ ବି ଜ୍ଞାନ ଅଛି, ଇଞ୍ଜିନିୟରକୁ ଜ୍ଞାନ ଅଛି, ଆରେ ଓକିଲକୁ ମିଶା ଜ୍ଞାନ। ମାତ୍ର ଜ୍ଞାନ ଥିଲା ଓକିଲ ମିଶା କେସ୍ ହାରୁଛି କି ନାହିଁ? ହାରୁଛି। ଏ ଡାକ୍ତର ମିଶା କଣ କରିବେ? ଟ୍ରିଟମେଣ୍ଟ କରିବେ। ଆମେ ଯେତିକି ଡାବୁ ଗାଦା କରୁଛୁ କିସ୍ ପାଇଁ? ଏକରେ ମଦ ଦୋକାନ ହେଲେ ଯିବ, ନହେଲେ ଥାନାରେ ହେଲେ ଯିବ, ନହେଲେ ମେଡିକାଲ ହେଲେ ଗଲାବେଳେ ଦେରି କରି ଯାଇ ହେବ ନାହିଁ। ଏ ଡକ୍ଟର ମାନେ ମିଶା କଣ କରିବେ? ହେବ ହବ, ନଥିଲା ନଥିଲା ରିପୋର୍ଟ ଗୋଟେ ଗାଦା ବନାଇ ଦେବେ। ଆମେ ଡାବୁ ଦେବା ଯାଏ ଦେଉଥିଲେ, ନେଉଥିବେ, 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 ନେଉଥିବେ। ଡାବୁ ଦେବାଟା ସରିଗଲା, ଆମର ହାତରେ ଡାବୁ ନାହିଁ ବୋଲି ଜାଣିଲେ କଣ ବୋଲି କହିବେ? ସବୁ ସେ ଉପର ବାଲାର ଇଚ୍ଛା, ସବୁ ଭଗବାନଙ୍କର ଇଚ୍ଛା, ସେ ଯାହା କରିବେ। ଆଗେ କହିଲେ ହେତା କି ନାହିଁ? ଡାବୁ ସବୁ ଥାପି ଦେଲା ପଛେ ସବୁ ସେଇ। ଏବେ ତମର ଈଶ୍ୱରକୁ ଡାକ, ଆଗେ କହିଲ ନା ଈଶ୍ୱରକୁ ଡାକ ବୋଲି। ହଁ, ଏବେ ସକାଳେ କହୁଥିଲି, ଡାକ୍ତର ଖାଲି ଦବାଇ ଏକା ଦେଇପାରିବ, ଚେଙ୍ଗାଇ ଦେଇପାରିବ ନାହିଁ। ତାର ଯେତିକି ଜ୍ଞାନ ଥାଉ, ଜ୍ଞାନ ସୀମିତତା ଅଛି। ଏବେ ଅନେକ ପୁଅ ଝିଅମାନେ ପାଠ ସାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି, ଜ୍ଞାନ ଅଛି ବୋଲି କହୁଛି, ବାଇବେଲ ପଢୁଛନ୍ତି କି ନାଇଁ? ପାଠ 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 ପାଠ। ଇଭେନ ଆମର ବାପା ମା ମିଶା ପିଲା ସ୍କୁଲ ନ ଗଲେ ଗାଳି କରିବେ, ଟ୍ୟୁସନ ନ ଗଲେ ଗାଳି କରିବେ, ପ୍ରାର୍ଥନା ନ ହେଲେ ଗାଳି କରିବେ କି ନାଇଁ? ଗାଳି କରିବେ ନାହିଁ। ସ୍କୁଲ ଯିବୁ ନାହିଁ, ଟ୍ୟୁସନ ଯିବୁ ନାହିଁ, ଆମେ ନ ଖାଇ ନ ପିଇ ତୋତେ ପଢାଇବା, ତ ଯେମିତି କରିବା ସେମିତି କରିବା, ତୁଇ ବଡ଼ ହେଲେ ଆମକୁ ଦେଖିବୁ ବୋଲି ଭାବୁଛୁ, ତୁଇ ଆମକୁ ଦେଖିବୁ ନାହିଁ, କେମିତି କରିବୁ, ପଢିବାର ଅଛି। ତୋର ବାବା ଆସନ୍ତୁ, ତତେ ଦେଖିବି ଦେବି। ତ ଖାଲି ସେ ଯଦି ସ୍କୁଲ ଯିବ ନାହିଁ, ଟ୍ୟୁସନ ଯିବ ନାହିଁ, ବାପା ମା ଗାଳି କରିବେ। କିନ୍ତୁ ବାଇବଲ ନ ପଢିଲେ କେବେ ଗାଳି କରିଛନ୍ତି କି ଝିଅମାନେ? କେବେ ନାହିଁ। ତାର ବୁଆ କଲେ ବାପା ମା ତ ପଢି ନାହାନ୍ତି, କେବେ ନାହିଁ। ଆମର ପିଲାମାନେ କେବେ ମିଶା ବାପା ମାକୁ ପ୍ରାର୍ଥନା କଲାଟା ଦେଖି ନାହାନ୍ତି। ଦେଖିଛନ୍ତି କି ବାପା ମା ପ୍ରାର୍ଥନା କରିବାଟା? ନାଇଁ। ମାଡ଼ଗୋଲ ହେବାଟା ଦେଖିଛନ୍ତି, ହୁଡ଼ାହୁଡ଼ି ହେବାଟା ଦେଖିଛନ୍ତି, ହିସଲା ହୁସଲି ହେବାଟା ଦେଖିଛନ୍ତି, ମତେ ପ୍ରାର୍ଥନା କରିବାଟା କେବେ କେବେ ଦେଖିନା। ପ୍ରାର୍ଥନା କରିବା ଲୋକ ନାହିଁ ଏଇଟା। ମାନେ ଖାଲି ପାଷ୍ଟର ଆଜ୍ଞା ଦେଖିଲେ, ହଲୋ ପ୍ରାର୍ଥନା କର ଆଜ୍ଞା, ଆମର ଘର ନାହିଁ, ଟିକେ ପ୍ରାର୍ଥନା କର ଆଜ୍ଞା ବୋଲେ ସବୁ ଭାଡ଼ା ହିଁ ମିଳୁଛି। ତ ଏବେ ପ୍ରାର୍ଥନା କରିବା ଭାଡ଼ାରେ ମିଳିବାର ଅଛି। ଆମେ ପ୍ରାର୍ଥନା କଲେ ସେମାନେ ବନ୍ଦ ଥିବେ। ଥରେ ଗୋଟେ ଲୋକର କଣ ହେଲା, ଦେହ ଖରାପ ହେଇଗଲା, ରାତି 2ଟା ଅଧେ ବେଳେ ମତେ ଫୋନ କରୁଛି, ନିରଞ୍ଜନ ବାବୁ, ମୋର ଦେହ କଣ ହେଇଯାଉଛି ମ, ମତେ କିଛି ଭଲ ଲାଗୁନି, ମୋର କଣ ହେଇଯାଉଛି। କଣ ହେଲା ଅଙ୍କଲ? ନାହିଁ ରେ ବାପା, ମତେ 10 ଥର ହେଇଗଲାଣି। ଗୋଟେ ଭୋଜିରେ ଯାଇ ଖାଇଛି, ବାହାରି ଆସିଛି, ଆରେ ଛିରି ଫାପଡ଼ି ଯାଉଛି। ହେଲା, ଛେରା ଫାପଡ଼ା ଦେରିଛି, 10 ଥର ହେଲା, ଏବେ ହାତ ଗୋଡ଼ ଚାଲୁନାହିଁ। 2ଟା ଅଧେ ହେଲେ ମତେ ଫୋନ କରୁଛି, ନିରଞ୍ଜନ ବାବୁ, ଟିକେ ପ୍ରାର୍ଥନା କରିବେ ମ, ମୋର ଜମା ଭଲ ଲାଗୁନି, କଣ କରିବି କେତେ? ହଉ, ମୁଁ ପ୍ରାର୍ଥନା କରିବି ବୋଲି ରାତି 2ଟା ନିଦର ମାଧ୍ୟମ ଉଠି କରି ତାକୁ ପ୍ରାର୍ଥନା କଲି। ହେଲେ ନିଦ ଭାଙ୍ଗିଲା ପରେ ଭାବିଲି, କିସ୍ ପାଇଁ ମୋକେ 2ଟା ଅଧେ ବେଳେ ଉଠାଇଲା ଏଇଟା? ସେ ତ ପ୍ରାର୍ଥନା କରିପାରିଥାନ୍ତା, ଡାକ୍ତରକେ କହିପାରିଥାନ୍ତା, ମକେ ଏକା କାହିଁକି ଫୋନ କରିବାର ଥିଲା? ତାପରେ ପ୍ରାର୍ଥନା କଲି, ହଉ ତାହେଲେ ବୋଲି ଶୋଇଦେଲି। ଶୋଇଦେଲା ପରେ ଆରି ଶୋଇଲା ବେଳେ ଭାବିଲି, କିସ୍ ପାଇଁ କରିଥିବ, ଗୋଟେ 15 ଦିନ ଆଗରୁ 200 ଟଙ୍କା ଦେଇଥିଲା, ସେଟା ହେତୁ ଗଲା କାହିଁକି, ଆଗ ତ ଦେଲି ଅଛି, ପ୍ରାର୍ଥନା କରାଇବି ବୋଲି କରି ସେ ମତେ କହିଲା। ହେଲେ ପ୍ରାର୍ଥନା କଲି, ହେଲେ ଖାଇ ଦେଇଛି ଅପର ବୋଲେ ବୟସ ଦେଖି ଖାଇବାର ଅଛି କି ନାହିଁ? ଭୋଜି ବୋଲିବା କୁଟକୁଟା ଖାଇଲେ ହବ? ଦେଖ, ଆମେ ଯଦି ବାହାଘର ଭୋଜିରେ ଗଲେ, ଆରେ ଆଗେ ପଛେ ବିଚାର ନାହିଁ, ଆମର ଥାଲି ଭର୍ତ୍ତି ହେବାର ଅଛି।
ବେଲେ ନାଇଁ, ଏବେ ଏକା ଦିଆ। ମାନେ ଆମେ ବାହାଘର ଭୋଜିରେ ଏମିତି ଖାଉଛୁ ଯଦି ଜୀବନରେ ଶେଷ ଥର ଖାଇଲା ଭଳିଆ। ଦେଖିଛ ବିବାହଘର ଭୋଜିରେ ଖାଇକରି ଏ ଡ୍ରେସ ଲିପି ପିଲାକୁ ଗୋଟେ କାକେ ଜାକି ଦେଇ ଖା ରେ ଖା, ନହେଲେ କାକ ପିଲା କେତେ କରି, ମାନେ ଜୀବନରେ ଶେଷ ଥର ଖାଇଲା ଭଳିଆ ବାହାଘର ଭୋଜି ଖାଇଥାଉ। ପତେ ରୋଗ ବେମାର ଯୋଉଟା ଥିଲେ ଥାଉ। ହେଲେ ବାବଡ଼ା କଥା ହେଲା ପରେ ଫୋନ କଲେ, ଦୁର୍ଗବାବୁ ଟିକେ ପ୍ରାର୍ଥନା କରିବେ, ମତେ କଣ ହେଇଯାଉଛି କଣ। ସକାଳେ ବି ଛାଡ଼େ ନାହିଁ। ମତେ ଆରି ଫୋନ କରି ଧମକାଉଛନ୍ତି, କେମିତି ପ୍ରାର୍ଥନା କଲ ମ, ମୋର ଝାଡ଼ା କମିନି। କେମିତି ପ୍ରାର୍ଥନା କଲ, ମୋର ଝାଡ଼ା ତ କମିନି। ଇଏ ବୁଆ, ମୋର ପ୍ରାର୍ଥନାର ଦୋଷ? ତୋର ଖାଇବାଟା ଦୋଷ ନାହିଁ। କାହାର ଦୋଷ? ମୋର ପ୍ରାର୍ଥନାର ଦୋଷ। ପ୍ରିୟ ଭାଇ ଭଉଣୀ ମାନେ, ଖାଲି ଖାଇବା ଚିନ୍ତା ଛଡା କିଛି ନାହିଁ। ଏଠି କଣ ଲେଖା ଅଛି? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ହଁ, ଏବେ ବଳବାନ ମାନେ ବଳବାନ, ବଳ ବୋଲେ ପାୱାର ନାଇଁ କି? ଏ ପଲିଟିକାଲ ପାୱାର ହଉ କି ଯୋଉ ପାୱାର ବି, ପାୱାର ମିଳିଗଲେ ଭାବ ମୋଠୁ ଆରି କେ ଦେଖା ନିଏ ବାପଡ଼ା ମାନକେ 10 ବର୍ଷ ଶାସନ କରିବା ଦେଲା, କାମକେ କରୁଛନ୍ତି ଭାରା ଭାରା ଦେଶ ବାହାର କରିଦେଲା, ବୁଆର ଘରେ ଭାଡ଼େ ଅଛୁ ଆମେ। ତମକୁ ଶାସନ କରିବାକୁ ଦେଲୁ, ଶାସନ କର, ଭଲ କରି ଶାସନ କର, ନହେଲେ ତମକୁ ପଡ ଦେଇ ବାହାର କରିଦେବୁ। ଛିଡ଼ିଲା କଥା କେତେ ଏମିତି ତ କେତେ ଲୋକ ଆଇଲା ଗଲେ, ତମେ ବି ଆଇବା ସାର୍ ଯିବା ସାର୍ ଆସି କରି ବାହାର କରିଦେବୁ, ଭାରତରୁ ବାହାର କରିଦେବୁ, ତୋର ବୁଆର ଘରେ ଭାଡ଼େ ଅଛୁ, ବାହାର କରିଦେବୁ। ଏ ଦେଶ ତମର ଯେତିକି ଆମର ବି ସେତିକି। ଏ ତମକୁ ଶାସନ କରିବାକୁ ଦେଲୁ, ଶାସନ କର। ଏ ବାହାର କରିଦେବି, ବାହାର କରିଦେବି କି ବାହାର କରିଦେବି, ବାହାର କରିଦେବି। ସେଟା ଦେଖାଯାଉଛି କଣ? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ। ଆମର ପିଲାମାନେ ମିଶା ଦେଖ, ଟିକେ ଜିମ୍ ଫିମ୍ ଯାଇ ବଡି ଫଡି ବାହାରିଗଲା ବୋଲେ ଛାତି ଖୋଲି ଦେଇ ଭୁକ ଟିକେ ବୁଲୁଥିବେ। ଆରେ ବାପାକୁ ସାହାଯ୍ୟ କରୁଛ କି? ହଁ, କିଛି ସାହାଯ୍ୟ? କିଛି ସାହାଯ୍ୟ ନାହିଁ, କିଛି ଘରେ ସାହାଯ୍ୟ ନାହିଁ। ଚାଉଳ ବସ୍ତା ଭଇବାଟା ନାହିଁ, ପାଣି ଆଣିଦେବା ନାହିଁ, କିଛି ନାହିଁ, ଖାଲି ଭୁକ ଡେରି କରି ଦାଦା। ଏ ଦାଦା ମାନକୁ 10 ଥର ଝାଡ଼ା ହେଲା ବୋଲେ ବାସି ମାଣ୍ଡିଆ ଖୋଜିବେ ନାହିଁ ବୋଲେ ମତେ ହାତ করে ମା କେମିତି ଲାଗୁଛି, ଟିକେ ପାଣି ଦେ ପରା। ଏଟା ମାନେ ଦାଦା ମାନେ ଏଟା କଣ ଦାଦା? ଏଟା ପଲିଟିକାଲ ପାୱାର ହଉ କି ମସଲ ପାୱାର ହଉ, ଏଟା ବେଶୀ ଦିନ ରହିବ ନାହିଁ। ଜ୍ଞାନ ସବୁ କିଛି ନାହିଁ, ପାୱାର ବି ସବୁ କିଛି ଦେଖାଯାଉ। ତାପରେ ଧନବାନ ଆପଣା ଧନରେ ଦର୍ପ ନ କରୁ। ଏବେ ଯେତେ ଲୋକକୁ ଡାବୁ କାଶୁ ଅଛି, ଡାବୁ ଟେମ୍ପର ଦେଖାଉଛନ୍ତି କି ନାହିଁ? ଏ ଡାବୁ ଟେମ୍ପର ବେଶୀ ଦିନ ଥିବ ନାହିଁ। କେତେ କେତେ ମାଜନ ମାନଙ୍କୁ ଦେଖି ଦେଇଛୁ। ଆମର ଘରେ ତ କେତେ ପଡି ମାଜନ ଥିଲେ, ଆମର ପରିବାରରେ ଗାଦା ଗାଦା ମାଜନ। ଏବେ ଲାଷ୍ଟକୁ ସେ ଇଏ ଚାଉଳ ମିଳୁନି, କାଣ୍ଟ୍ରୋଲ ଚାଉଳ ମିଳୁନି। କାଣ୍ଟ୍ରୋଲ ଚାଉଳ ଗଲେ କଣ ବୋଲି କହୁଛନ୍ତି, ଆଜ୍ଞା ତମେ ତ ମହାଜନ ଲୋକ, ତମକୁ କେତେ ଦେବୁ ବୋଲି। ଏବାରେ ଘର ନାହିଁ, ଦୁଆର ନାହିଁ, ପିଲା ପାଚାର ନାହିଁ, ଟୋକି ପାଚାର ନାହିଁ, ଏ କାଣ୍ଟ୍ରୋଲ ଚାଉଳ ମିଶା। ହଁ, ଏ ଡାବୁ ଟେମ୍ପର ଆମେ ଦେଖାଇପାରେ ଏଟା? ହଁ, ଏ ଡାବୁ ଟେମ୍ପର। ବେଳେ ବେଳେ ମା ମାନେ ବି ବେଶୀ ଟେମ୍ପର ହେବେ। ତାହେଲେ ଗୋଟେ ବୁଢୀ ମା ଯାଇକରି ଆଉ ଗୋଟେ ବୁଢୀ ମାକୁ କହୁଛି, ହଇରି ତମକେ ତିନିଟା ଟୋକି ଆକା, ଗୋଟେ ପୁଅ ରହିଥା ବୋଲେ କେତେ ବଢିଆ ହେତା, କେତେ ଭଲ ହେଇଥାନ୍ତା ନାଇଁ କି? କିସ୍ କରବା, ପ୍ରଭୁ ତ ଦେଇନାହାନ୍ତି ଭଉଣୀ। ହଇ ମୁଇଁ ଭାବି ଭାବି ଥାଉଛି, ମାତ୍ର ପ୍ରଭୁଙ୍କୁ କେତେ ଧନ୍ୟବାଦ, ମତେ ତିନିଟା ପୁଅ ଦେଇଛନ୍ତି, ମତେ କିଛି ଚିନ୍ତା ନାହିଁ। ଆର ଘରେ 4 ମାସ, ତାର ଘରେ 4 ମାସ, ତାର ଘରେ 4 ମାସ ଥିବ। ଏବେ ତିନିଟା ପିଲା ବିବାହ ହେଲେ ପଚାରୁନାହାନ୍ତି, ଖାଇଲୁ କି ଗୋ, କେମିତି ଅଛୁ, କିସଟା ପଚାରବାଟା ନାହିଁ। ସେ ଗାଁରେ ତିନିଟା ପୁଅ ଘର ବାନ୍ଧା କରି ବାନ୍ଧିକରି ଅଛନ୍ତି, ଏ ବୁଢୀ ଫାଟଲା କୁଡ଼ିଆରେ ଅଛି, କିଏ ପଚାରବାଟା ନାହିଁ। ଏ କଥା ତମକେ ଗୋଟେ ପୁଅ ଥିଲେ ଭଲ ହେଇଥାନ୍ତା, ତମେ ଏକା ଭଲରି। ଏବେ ଆସିକି କହୁଛି, ତମେ ଏକା ଭଲରି, ତିନିଟା ଟୋକି ଅଛ, କିଏ ହେଲେ ପେଜ ଆଣିଦେବ, କିଏ ଲୁଗା କାଚିଦେବ, କିଏ ପାଣି ଆଣିଦେବ, କେତେ ବଢିଆ। ତମକୁ ଜୋର ଦୁକାଇଲେ ହାତ ଗୋଡ଼ ଚାପି ଦେବେ। ଏ ପିଲା ଟିକେ ହାତ ଗୋଡ଼ ଦାବି ଦେବେ, ଏ ପିଲାମାନେ ହାତ ଗୋଡ଼ ଦାବି ଦେବେ, କୋର୍ଟରେ ଯିବାକୁ ଆଇବେ। ଏଟା ମାନେ ଗୋଟେ ପୁଅ ଯଦି ଅଛି, ମନେ ରଖିଥାଅ, ଯଦି ପ୍ରଭୁରେ ବଢାଇନ, ବୁଢା ବୁଢୀ ବେଲେ ତମର ଅବସ୍ଥା କେମିତି କରବ ଜାଣିବ ତମେ। ଏବେ ମାଣ୍ଡି ଖୁଟି କରି ମୋର ପିଲାକୁ ରକ୍ଷା କର ପ୍ରଭୁ, ଜୀବନ ରକ୍ଷା କର ବୋଲି କୁହ। ଏବେ ତ ସେ ଯେତିକି କାନ୍ଦାଉଛି କାନ୍ଦାଉଛି, ଆଜି ଗୋଟେ ବୁର୍ବୁଟିକୁ ଆଣିବ ବିବାହ କରି, ଏ 2 ଲୋକ ମିଶିବେ আর ଚାରିଟା ନାତି ନାତିନି ହଲାଇ କରି ତାଙ୍କର ହାଗଲାକୁ ଫିଙ୍ଗି ଫିଙ୍ଗି ତମ ଜୀବନ କର। ମନେ ରଖିଥାଅ, ଯଦି ପିଲାମାନେ ପ୍ରଭୁରେ ନାହାନ୍ତି, ଝିଅମାନେ ମିଶା ଗିଜୁଡୁଛ କି ନାହିଁ?
ଯଦି ପ୍ରଭୁରେ ଠିକରେ ନଥିବ, ଗୋଟେ ପ୍ରଭୁକୁ ନ ଜାଣିଲା ଲୋକ ବିବାହ ହେଲ ବୋଲେ ଜାଣିଥିବେ ଭବଡ଼ି ହେଇ ବୁଲିବ। ସେ ମଦ ପିଇବାକୁ ଆସିକି ତମକୁ ଚୋପାକୁ ସମାନ ହେଇଯାଇଥିବ। ହେବ ହେବ। ମିଟିଂରେ ଯାଇଥିଲି, ଆମର ଭଉଣୀ ଏକ ଲାଗବ, ସେ ଗୋଟେ ଆସିଥିଲା। ପ୍ରଥମ ଦିନ ଆସିନାହିଁ, ଦ୍ୱିତୀୟ ଦିନ ଆସିଛି। ଆସିକରି, "ନମସ୍କାର ନନା, ଭଲ ଅଛ? ଭାଉଜ ଆସିନାହାନ୍ତି, ତମେ ଭଲ ଅଛ କି?" "ଭଲ ଅଛି ଲୋ, କେମିତି ଅଛୁ ତୁଇ?" "ଭଲ ଅଛି ଭାଇନା।" "କାଲି କିଛି ଆଇଲୁ ନାହିଁ?" "କାଲି ତ ଉଠି ପାରୁନଥିଲି, ପଛ ବାଟେ ବିଦା ବିଦା ଗୁବା ଗୁବା ମାରି ଦୁଖାକୁ ଦୁଖାକୁ ମୁଇଁ ଉଠି ପାରୁନଥିଲି ବୋଲି ଏବେ ଭେଣ୍ଡି ଟୋଲା ହେଇକରି ପାଟ ଶାଢ଼ୀ ପିନ୍ଧି ସୁନା ଓଲା ହେଇକରି କୁବୁଡ଼ି କୁବୁଡ଼ି ହେଇକରି ଆସିଛି। ସେ ତାକେ ଦେଖି ବଲଗା ଲୋକ ଭାବୁଛନ୍ତି ଭାଗ୍ୟ କଲା ଅଛି, ଦେଖା ପାଟ ଶାଢ଼ୀ 15,000 ହେଇଥିବ, ତିନିଟା ଜିଗରି ନାନୁ ନାନୁ ଆରିକି ସେ ଓଲା ହେଇଛି, ସୁନା ଚୁଡ଼ି ମୁଦି ମତ, କେତେ ଭାଗ୍ୟ ବାପଡ଼ିର, ଭାଗ୍ୟ କରି ଆଣିଛି, ଭାଗ୍ୟ କରି ଆଣିଛି। ସେମିତି ଭାଗ୍ୟ ତମକେ ଲୋଡ଼ା। ଭାଇ ଭଉଣୀ ମାନେ ଦେଖନ୍ତୁ, ଗୋଟେ ସମୟ ଥିଲା ମୂଲା ଡାଲାଟାଇ ଖାଉଥିଲୁ ମାତ୍ର ଶାନ୍ତିରେ। ଏବେ ମାଛ ମାଉସ ରାନ୍ଧି ଖାଉଛୁ, ଶାନ୍ତି ନାହିଁ। କାନ୍ଦଲା ଆଖି ଲୁହ ଶୁଖୁ ନାହିଁ, ମା ମାନଙ୍କୁ ଶୁଖୁ ନାହିଁ। କାହିଁକି? ଆମେ ଭାବିଲୁ ପାଟ ଆକା ସବୁ, ଧନ ଆକା ସବୁ, ଏଟା ଆକା ସବୁ। ଏଇଟା ସବୁ କିଛି ନୁହଁ। ଏ ଜଗତର ଧନ, ଏ ଜଗତର ପ୍ରତିଷ୍ଠା, ଏ ଜଗତ ଏଇଟା କିଛି ନୁହଁ। ମନେ ରଖିଥାନ୍ତୁ ଆପଣମାନେ ପ୍ରିୟ ଭାଇ ଭଉଣୀ ମାନେ। କାହିଁକି ବାଇବଲ କଣ କହୁଛି? ଜଣେ ବ୍ୟକ୍ତି ସମସ୍ତ ଜଗତ ଲାଭ କରି ଯଦି ତାର ପ୍ରାଣର ହାନି ଉଠାଉଛି, ତେବେ ତାର କି ଲାଭ? କି ଲାଭ? କି ଲାଭ? ଆଜି ବେଳ ଥିବା ସମୟରେ ପ୍ରଭୁ ଆମ ସହିତ କଥା ହେବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏଇଗୁଡ଼ାକୁ ଭାବୁଛୁ ଏଇଟା ସବୁ କିଛି ବୋଲି, ଏଇଟା ସବୁ କିଛି ନାହିଁ। ଏ ଜଗତ ଆମର ପାଇଁ ସବୁ କିଛି ନୁହେଁ। ଗୋଟେ ଦିନ ଆସିବ, ଆପଣ ମୁଁ ଏ ଜଗତକୁ ଛାଡ଼ିକିରି ପଳେଇବା। ଛାଡ଼ିକୁ ଯିବୁ ଆକା, ଏମିତି ବି ଯିବୁ, ସେମିତି ମିଶା ଯିବୁ କି ନାହିଁ? ଥିବୁ ତା ନାଇଁ।